ଫୁଲଟିଏ କରିଦେରେ ମତେ, ନାକର ବସଣି ହେବି। ଟାହିଆ କରିବୁ ଯଦି କହ ମତେ, କେତକୀ ହୋଇ ଫୁଟିବି। ନହେଲେ କରିଦେ ରାଧା ତ ମାଳଟି, ନହେଲେ କରିଦେ ରାଧା ତ ମାଳଟି, ହେଇଯିବି ତୋର କାନ ଫାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ଦର୍ଶକ ବନ୍ଧୁ, ସମୟ ଏବେ ଆମର ପରବର୍ତ୍ତୀ ପରଫର୍ମାନ୍ସର, ଆଉ ପରବର୍ତ୍ତୀ ପରଫର୍ମାନ୍ସ ନେଇ ଆସୁଛନ୍ତି ଆମର ସିନିୟର ଗ୍ରୁପର ପ୍ରତିଯୋଗୀ ସୋନାଙ୍କି ଦାସ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ସୋନାଙ୍କିକୁ ଆଜି ଗୋଟେ ଡିଫରେଣ୍ଟ ଭର୍ଜନ ଆମେ ଦେଖୁଛୁ। ମାନେ ସୋନାଙ୍କି ପୁରା ଫୁଲ ଭଳିଆ ପୁରା ମହକି ଗଲେ ପୁରା ଷ୍ଟେଜ ଉପରେ। କଣ ରାଜ, ଆଜି ପରଫର୍ମାନ୍ସରେ ସୋନାଙ୍କିଙ୍କର ଏଇ ଯୋଉ ମୁଡଟା କେମିତି ଆସିଲା?
ସେମିତି ତ କହିବାକୁ ଗଲେ ଏମିତି ଖୁସି ହିଁ ଥିଲି, କିଛି ଏମିତି ଦୁଃଖର କାରଣ ନାହିଁ। ହଁ, ବାକି ଅଲଗା ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମାଇଣ୍ଡ ଟିକେ ଅପସେଟ୍ ଥିଲା, କିନ୍ତୁ ମୋ ଭାଇର, ମୋ ମାଆଙ୍କର ଆଉ ସାର୍ଙ୍କର ସ୍ପେଶାଲି ଏତେ ସପୋର୍ଟ ମୋ ପାଇଁ, ହଁ, ଯେତେ ଦୁଃଖ ଥିଲେ ବି ନା ସବୁ ପଳାଉଛି।
ଛୁମନ୍ତର ହେଇଗଲା ନାଇଁ?
ଆଉ
ବହୁତ ବଢିଆ। ଆଜି ତମ ପରଫର୍ମାନ୍ସ ମାନେ ସତରେ ହୃଦୟକୁ ଛୁଇଁଗଲା। ତେବେ ପ୍ରଥମେ ପଚାରିବି ବିବେକ ସାର୍ଙ୍କୁ, ସାର୍ କଣ କହିବେ ପରଫର୍ମାନ୍ସ ଉପରେ?
ଜୟ ଜଗନ୍ନାଥ ସ୍ୱର୍ଣ୍ଣାଙ୍କି।
ଆଜ୍ଞା ସାର୍, ପ୍ରଣାମ।
ତମେ ନିଜେ ଗୋଟେ ଯୋଉ ସ୍ୱର୍ଣ୍ଣ ଚମ୍ପା ଭଳିଆ ଦେଖାଯାଉଛ। ଆଉ ତମ ଗୀତରେ ଥିଲା ନା ନାକରେ ବସଣି ହବ ନା ନାଇଁ, ଅଲରେଡି ବସଣି ହେଇଯାଇଛ ତମେ ମହାପ୍ରଭୁଙ୍କ ପାଖରେ,
ମଲ୍ଲି ଫୁଲଟିଏ କରିଦେରେ ମତେ ନାକର ବସଣି ହେବି,
ନହେଲେ ଏତେ ସୁନ୍ଦର କେମିତି ନାଚିଥାନ୍ତ?
କେତକୀ ହୋଇ ଫୁଟିବି।
ଏଇ ପରଫର୍ମାନ୍ସ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଥିଲା। ତମେ ତମର କଷ୍ଟ୍ୟୁମ୍ରେ ଏକ୍ସପେରିମେଣ୍ଟ କରିଛ, ତମର ଡାନ୍ସ ଷ୍ଟେପ୍ରେ ଏକ୍ସପେରିମେଣ୍ଟ କରିଛ, ବହୁତ ଭଲ ଲାଗିଲା। ଗୋଟେ ଫିଲ୍ମି ଫିଲ୍ମି ଲାଗିଲା, ସାଙ୍ଗେ ସାଙ୍ଗେ ଏଠି, ସାଙ୍ଗେ ସାଙ୍ଗେ ସେଠି, ସାଙ୍ଗେ ସାଙ୍ଗେ ସେଠି, ମାନେ ଯେମିତି ଆମେ ପରଦାରେ ଦେଖୁ ସିନ୍ ଚେଞ୍ଜ ହୁଏ, ସେଇଭଳିଆ ଚେଞ୍ଜ ହେଲା ଭଳିଆ ଲାଗିଲା। କିନ୍ତୁ ଗୋଟେ ଗୋଟେ ଜାଗାରେ ମାମା ଯେଉଁ ଚେଞ୍ଜ ଚାଞ୍ଜ ହେଉଛି, ସେଇଟା ଟିକେ ଆଖିକୁ ଦୃଷ୍ଟିକଟୁ ହେଉଛି।
ଆଜ୍ଞା।
ଯେଉଁଠି ମୁଦ୍ରାଟା ବା ଭଙ୍ଗୀଟା ଯାହା ଗୋଟେ ଦେଖାଉଛ, ସେଠି କ୍ଲିନ୍ ହଉ, ଆଟଲିଷ୍ଟ ଗୋଟେ ସେକେଣ୍ଡ ରହିଲା ପରେ ତାପରେ ଚେଞ୍ଜ କଲେ ଭଲ ଲାଗିବ।
ଆଜ୍ଞା ସାର୍।
ମାନେ ବୁଝା ପଡ଼ିବ। ଡାନ୍ସର ମାନେ ନର୍ମାଲି ବୁଝିଯିବେ, କିନ୍ତୁ ସାଧାରଣ ଲୋକ ଯେତେବେଳେ ଦେଖିବେ ତାଙ୍କୁ ପୁରା ଖଟଖାଟ ଖଟଖାଟ ଲାଗିବ। ତ ସେଇ ଜିନିଷ, ସେଇ ଗୋଟିଏ ମାନେ ତମକୁ କରେକ୍ସନ୍, ଆଉ କିଛି ନାହିଁ। ୱାଜ୍ ଏ ବ୍ଲାଷ୍ଟିଂ ପରଫର୍ମାନ୍ସ କହିଲେ କିଛି ଭୁଲ ହେବ।
ଆଜ୍ଞା sir, thank you.
God bless you.
First କହିବି, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ପୁରା ମାନେ ସୁନା ସୁନା ଲାଗୁଛ।
Thank you.
ନାକୁ ଦେଖିକି ପୁରା କଷ୍ଟ୍ୟୁମ୍ ଚୁଜ୍ କରୁଛ ବୋଧେ, ନାଇଁ?
କଷ୍ଟ୍ୟୁମ୍ ଆକ୍ଚୁଆଲି ମୋ ଭାଇର ଆଇଡ଼ିଆ ଥିଲା।
ଆଚ୍ଛା, ବହୁତ ସୁନ୍ଦର ଲାଗୁଛି ଆଉ ପୁରା ସେଲିବ୍ରିଟି ପରଫର୍ମାନ୍ସ ଥିଲା ତମର ଆଜି।
Thank you ma'am.
ସେ ଯେଉଁ କଷ୍ଟ୍ୟୁମ୍ ଚେଞ୍ଜ କଲ, ଏଠିକି ଆସିକି ଯେଉଁ ଏକ୍ସପ୍ରେସନ୍, ଯେଉଁ ମୁଦ୍ରା ଭଙ୍ଗୀ କଲ, ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ଲାଗିଲା।
Thank you.
ଆଗକୁ ଆହୁରି ଏମିତି ଭଲ କର। God bless you.
ଆଜ୍ଞା ମ୍ୟାମ୍।
ସ୍ୱର୍ଣ୍ଣାଙ୍କି।
ପ୍ରଣାମ ମ୍ୟାମ୍।
ପ୍ରଣାମ। ମୁଁ ତମ ପରଫର୍ମାନ୍ସ ପାଇଁ ସବୁବେଳେ ୱେଟ୍ କରିଥାଏ, because ମୋତେ ଜଣା ଥାଏ କି ତମେ କିଛି ନା କିଛି ତ ଗୋଟେ ନୂଆ ଏଲିମେଣ୍ଟ ଆଡ଼୍ ହିଁ କରିବ। ଦୋ ଆଜି ଟିକେ ଟାଇମିଂର ଇସ୍ୟୁ ହେଇଗଲା, ମାନେ ତମେ ସେ ଚୁନି ଉଡ଼େଇବା ଭିତରେ ତମକୁ ସାଙ୍ଗେ ସାଙ୍ଗେ ତମ କଷ୍ଟ୍ୟୁମ୍ ଚେଞ୍ଜ କରିବାର ଥିଲା। ଦୁଇଟାର ଟାଇମିଂ ଟିକେ ଏପଟ ସେପଟ ହେଲା, ବଟ୍ ଷ୍ଟିଲ୍ ଆମକୁ ଜଣା ପଡ଼ିଲା କି ତମେ ସେ ଜିନିଷଟା ଆମକୁ ଇଏ କରିବା ପାଇଁ ଚାହୁଁଥିଲ। ଭଲ ଲାଗିଲା, ନୂଆ ଲାଗିଲା। ଏ ପାର୍ଟଟା ସ୍ପେଶାଲି ମୋତେ ଏଇ ସେଗମେଣ୍ଟଟା ବହୁତ ସୁନ୍ଦର ଲାଗିଲା।
Thank you ma'am.
ଯଦି କି ମାଇନ୍ୟୁଟଲି ତମ ଏକ୍ସପ୍ରେସନ୍ସ ଦେଖିଥିବ, ଏଇଠି ତମ ଏକ୍ସପ୍ରେସନ୍ସ ବହୁତ ବଢ଼ିଆ ଥିଲା, ବହୁତ ମାନେ ସେ ଯେଉଁ କେମିଷ୍ଟ୍ରି, ସେ ଯେଉଁ ରୋମାନ୍ସ ତମେ କ୍ରିଏଟ୍ କରିବାକୁ ଚାହୁଁଥିଲ, ସେଇଟା ଜଣା ପଡ଼ୁଥିଲା ତମ ଫେସ୍ରେ।
Thank you. Thank you ma'am.
In total ମୁଁ ତମ ପରଫର୍ମାନ୍ସ ବହୁତ ଏନ୍ଜୟ କଲି, ବହୁତ ବଢ଼ିଆ। All the very best.
Thank you ma'am.
Sonanki, you are a professional dancer and ବହୁତ ବର୍ଷର ଏକ୍ସପିରିଏନ୍ସ ତୁମ ପାଖରେ ଅଛି ଏବଂ ତୁମେ ଯାହା ବି ପରଫର୍ମ କର ସେଇଟା ଭଲ ଦେଖାଯାଏ, because ତୁମର ପାଷ୍ଟ ଏକ୍ସପିରିଏନ୍ସ ସେଇଟା ହେଲ୍ପ କରେ ତୁମକୁ, and you are a stage performer.
ଆଜ୍ଞା ସାର୍।
ଆଉ ତମେ ଯେତେବେଳେ ପରଫର୍ମ କର, ମୋତେ ଲାଗେ ଯେ ସେ ଗୋଟେ ଲେଗାସିକୁ କ୍ୟାରି କରୁଛି। ଯେହେତୁ ସେ ଲେଗାସିକୁ ତୁମେ ନେଇକି ଯାଉଛ, ତୁମର ପରଫର୍ମାନ୍ସଟା ପୁରା ପିନ୍ ପଏଣ୍ଟ ପରଫେକ୍ଟ ତିନିଟା ଯାକ ହେବା ଦରକାର, ରାଇଟ୍? ସୋ ମୋତେ ଭଲ ଲାଗିଲା ଆଜ୍ ୟୁଜୁଆଲ୍। ଆଉ ତୁମର ବାଲାନ୍ସ, ତୁମର ବଡି ଲାଙ୍ଗୁଏଜ୍ ଆଉ ତୁମର ସଟଲନେସ୍, ସେଇଟା ତୁମର ଅରାକୁ ଆଉ ଟିକେ ଆଗକୁ ନେଉଛି, ଆଉ ଟିକେ ଗ୍ରେସଫୁଲ୍ ବନଉଛି। ମୋତେ ଲାଗୁଛି ଯେ ବିଜୟ, ତୁମେ ସୋନାଙ୍କି ସାଙ୍ଗରେ ଆଉ ଟିକେ କାମ କର ଆଉ ତାଙ୍କର ଯାହା ଅରିଜିନାଲ୍ ଟେକ୍ନିକାଲିଟିଜ୍ ଅଛି ତାକୁ ଟିକେ ଏନହାନ୍ସ କର। ରାଦର ସେ ନୂଆ କୋରିଓଗ୍ରାଫି ଶିଖିବା ଅପେକ୍ଷା ସେ ତାଙ୍କ ଭିତରେ ବହୁତ ସାରା ଜିନିଷ ଅଛି, ତାକୁ ଯଦି ଆମେ ବ୍ୟୁଟିଫାଇ କରିଦେବା, ସ୍ୱର୍ଣ୍ଣାଙ୍କି ଅଟୋମେଟିକ୍ ଭଲ ଦେଖାଯିବେ।
ଆଜ୍ଞା sir.
So I think that's important. God bless you, Sonanki.
Thank you sir.
Sona,
ପ୍ରଣାମ ମ୍ୟାମ୍।
ସତରେ ମୁଁ ବି ତମ ନାଚ ଦେଖିବାକୁ ଅନେଇକି ବସିଥିଲି, କାହିଁକି ନା ତମେ ଯେତେବେଳେ ଆସ ପୁରା କହନ୍ତିନି ପୁରା ପଟାଖା, ମାନେ ଏତେ ସୁନ୍ଦର ଯେ ତମ ନାଚ ଗୁଡ଼ା ଥାଏ, ଯେଉଁ ଦେଖିଛେ ବ୍ୟାଗ୍ ଗୁଡ଼ା ଆସିଲେ ୱାଓ।
ୱାଓ, କ'ଣ କଲା ସୋନାକ୍ଷୀ! ତ ଆଜି ବି ସେଇଭଳିଆ ଅନେଇକି ବସିଥିଲି। ତମେ ଗୁଡ୍ ଡାନ୍ସର, ମୁଁ ଜାଣିଛି ତମକୁ ଭଲ କି ଆଣ୍ଡ ଭଲ ଲାଗିଛି ଓଭରଅଲ୍। କିନ୍ତୁ ତମର ଯେଉଁ କହିଲେ ନା, ତମ ଷ୍ଟାଇଲ୍ ଡିଫରେଣ୍ଟ, କେଉଁଟା ତମକୁ ଭଲ ଲାଗିବ, ତମ କରିଲେ କେଉଁଟା ୱା ଲାଗିବ, ସେଇଟା ତମେ ଦେଖିବ।
ଆଜ୍ଞା ma'am.
Thank you, God bless you mama.
Thank you ma'am.
Thank you.
Sonakshi.
ଆଜ୍ଞା ସାର୍, ପ୍ରଣାମ।
ସିଏ ଏତେ ଟେନ୍ସ, ଏତେ ପ୍ରେସର ଭିତରେ ରହିକି ଏତେ ପରଫର୍ମାନ୍ସ ବଢ଼ିଆ ଦେଉଛି। ତା ସହିତ ସିଏ ଗୋଟେ ପ୍ରଫେସନାଲ୍ ଡାନ୍ସର, ସେଥିଲାଗି ତାକୁ ଯାହା ବି ଦେଲେ ସେ ସେଟାକୁ କ୍ୟାରି କରେ।
ନିହାତି।
ମାନେ ସେଇଟା ମୁଁ ବହୁତ ହାପି ସୋନାକ୍ଷୀ ତମ ପାଇଁ। ତମର ଏକ୍ସପେରିମେଣ୍ଟ ଆହୁରି କରିହେବ ତମ ଉପରେ। ବହୁତ ଭଲ ଡାନ୍ସର ତମେ। I am very happy. God bless you ବେଟା।
Thank you sir.
So all the best. ବାକି ଯାହା ବି ଆଜିର ପରଫର୍ମାନ୍ସ ଉପରେ ମାର୍କିଂ ରହିବ, ସେଟା ତମ ପାଇଁ ଏବେ ହିଡେନ୍ ରହିଲା, ପରବର୍ତ୍ତୀ ସମୟରେ ଆମେ ଜାଣିବା। ଆଉ ହଁ।
ଗୋଟେ କଥା, ସୂର୍ଯ୍ୟ ମ୍ୟାମ୍ ଟିକେ ଡାନ୍ସ କରିପାରିବେ?
ମାନେ ଡାକି ଦିଅ, ଆଉ ଡେରି କରନି।
ମ୍ୟାମ୍ ପ୍ଲିଜ୍।
ଗୋଟେ ଜୋରଦାର ତାଳି ହେଇଯିବ ସମସ୍ତଙ୍କ ହାତରୁ।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।